ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ରଂଘର। ଦେଖନ୍ତୁ, ଏଠି କ'ଣ ମୁଁ ତା ବିଷୟରେ ଜାଣିନି।
रंगघर एक पुराना टूरिस्ट प्लेस है। इसमें जो प्राचीन काल में जो भी राजा थे, किंग थे, तो यहाँ पे थोड़ा क्या है?
ଫେମସ୍।
नहीं, यहाँ पे मतलब थोड़ा मनोरंजन करते थे, मनोरंजन।
नाच गीत सब कुछ।
किस तरफ पड़ेगा वो? इस साइड में।
हाँ, इधर सामने।
ଆମେ ଏବେ ରଂଘର ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ମୁଁ ଭିଡ଼ିଓ ଠିକ୍ସେ କରିନି, ବହୁତ ଗୁଡ଼ାଏ ଭିଡ଼ିଓ ଥିଲା, କେମିତି କେତେ ଅଜାଣତରେ ଡିଲିଟ୍ ହେଇଯାଇଛି। ଆଉ ଯାହା ବି ଥିଲା ଆପଣମାନଙ୍କୁ ଦେଖାଉଛି। ଏଇଟା 2 ମାସ ତଳର ଭିଡ଼ିଓ, ମୁଁ ଏଇଟା ପୋଷ୍ଟ କରିନଥିଲି। ଆଉ ଦେଖନ୍ତୁ, ଏଇଟା ଯେଉଁ ରଂଘର ଦେଖୁଛନ୍ତି, ଏଇଟା ପୁରାଣ ଜମାନାର କହିବାକୁ ଗଲେ ଯେଉଁ ରାଜା ଥିଲେ, କିଛି ଖୁସିବାସ ହେଲେ ଏଠି ଷଣ୍ଢ ଲଢ଼େଇ ହେଉଥିଲା ସବୁ କିଛି, ମାନେ ଏ ଯେଉଁ କ'ଣ କୁହନ୍ତି ସେଇଟା ମୋତେ ଜଣା ନାହିଁ, ସେସବୁ କିଛି ହେଉଥିଲା। ଆଉ ମୁଁ ଏମିତି ଏଇଟା ରିଲ୍ସ ପାଇଁ ଭିଡ଼ିଓ କରାଯାଉଥିଲା ବୋଧେ। ମୋ ହଜବେଣ୍ଡ ଏମିତି ହିଁ ଫଟୋ ଧରିଥିଲେ। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ଶିବସାଗର ସାଗର।
ପାଖକୁ ଦିଅ, ପାଖକୁ।
ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ମାଛ।
ପାଖକୁ ଆସୁଛନ୍ତି ସବୁ, ଦେଖ ମାଛ। ଏଇ ପାଖକୁ ଆଣ, ପାଖକୁ ପକା, ପାଖକୁ।
बड़ा मछली का।
अरे बाप रे।
ये देखो। बाप रे, वो सामने आएगा।
20 केजी आसपास।
ये देखो, देखो।
हाँ।
आओ, देखो देखो, कितना बड़ा।
ଦେଖନ୍ତୁ, ଏଠି ବହୁତ ବଡ଼, କହିବାକୁ ଗଲେ ଯେମିତି ବନ୍ଧ ଆମେ କହୁଛୁ ସେଇ ଟାଇପ୍ର କିନ୍ତୁ ଜାଗାଟା। କିନ୍ତୁ ଏଠି କେହି ମାଛ ଧରିବା ପାଇଁ ଦିଅନ୍ତିନି।
कहाँ ये
ବହୁତ ବଡ଼ ବଡ଼ ମାଛ ଗୁଡ଼ାଏ ଅଛନ୍ତି। କହିବାକୁ ଗଲେ ଗୋଟେ ଗୋଟେ ମାଛ 10-15 କେଜି ହେଇଯିବ। ଆପଣମାନେ ବି ଏଠି ଦେଖିପାରୁଥିବେ, ମାନେ ବାହାରକୁ ଆସୁନାହାନ୍ତି। ମୁଁ ଖାଲି ଜୁମ୍ କରିକି ଭିଡ଼ିଓଟା କରିନେଇଛି। ଦେଖନ୍ତୁ, ଏଇଟା ଗୋଟେ ମାଛଟେ କେମିତି, ଏଇଟା ବି ବଡ଼ ମାଛଟେ, ମୁଁ ଏତେ ଠିକ୍ ସେ ଦେଖାଯାଉନି।
ମାଛଟା।
ହଜବେଣ୍ଡ ବିସ୍କୁଟ ଦେଲେ ଖାଇବା ପାଇଁ, ତ ମାଛ ସବୁ ବାହାରି ଆସିଲେ।
ଏଠି ଆଉ ଆସୁନି ବଡ଼ ମାଛଟା ସେଠି। हाँ, आएगा।
ଫ୍ରେଣ୍ଡସ୍,
नीचे है, ऊपर नहीं आ रहा है।
ଆପଣମାନେ ଦେଖିପାରୁଥିବେ, ଚୁନା ମାଛ ଗୁଡ଼ା ବି ଏପଟେ ବାହାରୁଛନ୍ତି।
है। है। अंदर है, ऊपर नहीं आ रहा है। हाँ,
कितना बड़ा है?
बहुत बड़ा बड़ा। ये देखो, ये और भी बहुत बड़ा बड़ा लाल लाल कलर जो मछली है ना, बहुत बड़ा। ये देखो, वो वाला। पूरा पास है। हाँ।
ମଉସା କୁଆଡ଼େ ଗଲେ? ମଉସା।
Yes, ସମସ୍ତଙ୍କୁ ଗୋଟେ ଖାଇସାରିନି ଆଉ।
ଆସ ଆସ। ଆୟ ପଡ଼ିଲା ଏଇଟା ତଳ।
ଦିଅ ଦିଅ।
पहले से बोटिंग होता था कि नहीं?
ये धरो।
ଆମେ ଏବେ ରିଟର୍ନ କରୁଛୁ। ପୁଅକୁ ଆଇସ୍କ୍ରିମ୍ ଖୁଆଇଦେଇଥିଲି, ପୁରା ଆଇସ୍କ୍ରିମ୍ଟା ଖାଇନେଲା, ସେ ବି ପ୍ରବଳ ଭୋକରେ ଥିଲା।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।